ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ସିଧାସଳଖ ଆପଣମାନେ ଗୋଟିଏ ନୂଆ ନୋଟିସ୍ ଦେଖିବେ ଯେ ଆପଣଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଉଠିବା କ୍ଷଣି ହିଁ ନୂଆ ବିଜ୍ଞପ୍ତିଟିଏ ପ୍ରକାଶ ପାଇଛି। କିନ୍ତୁ ଆପଣମାନେ ଯଦି ଦେଖିବେ ଯେ ଯେଉଁ ବିଜ୍ଞପ୍ତି ଆସିଛି, ଆପଣଙ୍କର ସିଧାସଳଖ ଆପଣମାନେ ରିକ୍ରୁଟମେଣ୍ଟ ପାଇବା ପାଇଁ ଯାଉଛନ୍ତି। ତ ପ୍ରଥମରେ ଆମେ ଦେଖିବା, ଦେଖନ୍ତୁ, ଯେଉଁ ମଡେଲ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିସଟି ଥିଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ସମୟରେ କୌଣସି ବିଜ୍ଞପ୍ତି ଆସେ ନାହିଁ।
ପ୍ରଥମରେ ଆପଣ
ହଟିବା କ୍ଷଣି ହିଁ ଆପଣଙ୍କର ନୂଆ ନୂଆ ବିଜ୍ଞପ୍ତି ସବୁ ଆସିବ। ତ To the Cabinet Secretary, Government of India, Rashtrapati Bhavan, New Delhi, Chief Secretary of all State and Union Territory, the Chief Electoral Officer of the all State Union Territory. ଏଠି କ୍ଲିଅରଲି କୁହାଯାଇଛି, General Election to House of the People, Lok Sabha, 2024 and the State Legislative Assembly in the State of Andhra Pradesh, Arunachal Pradesh, Odisha and Sikkim and certain by election, lifting of Model Code of Conduct. ଆପଣଙ୍କର ସମସ୍ତ କୋଡ୍ ଅଫ୍ କଣ୍ଡକ୍ଟ ଯାହାକି ଯେଉଁ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଉଠାଇ ଦିଆଗଲା। ଏବଂ ଯଦି ଆପଣ ଦେଖିବେ, ଏଇ ଯେଉଁ ଆଚରଣ ବିଧି ଉଠୁ ଉଠୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ମୋଷ୍ଟ ଅର୍ଜେଣ୍ଟ ନୋଟିସଟି ଆପଣଙ୍କର ଆସିଛି। ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର ଯାହାକି MS and ME department ତରଫରୁ ବର୍ତ୍ତମାନ ସମୟରେ ନୋଟିସ୍ ରହିଛି। ଯେଉଁ ନୋଟିସ୍ ନମ୍ବର ରହିଛି ଆପଣଙ୍କର 3133, ଡେଟ୍ ରହିଛି ଆପଣଙ୍କର 30 ମେର, ଯେଉଁଟା 30 ମେର ଆପଣଙ୍କର ନୋଟିସ୍ ହେଇଥିଲା। ଆଜି କିନ୍ତୁ ନୋଟିସ୍ ଆପଣଙ୍କର ଯାହାକି ଇସ୍ୟୁ ହେଇଛି। ଫ୍ରମ୍ ଯାଇଛି ଶ୍ରୀ S.C. Mandal, Odisha Administrative Service, Additional Secretary to Government ଯିଏ ଆପଣଙ୍କର ଅଛନ୍ତି, ଏବଂ to all the Secretary, Odisha Public Service Commission, Cuttack, ଅର୍ଥାତ୍ ଓପିଏସ୍ସିକୁ ଆପଣଙ୍କର ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, filling up of the base level vacant post of OES cadre Assistant Industries Officer in OIS Group B grade, 151 numbers of post by way to direct recruitment under Administrative Controller and MSME Department ତରଫରୁ, ଯେଉଁଥିରେ କୁହାଯାଇଛି ଆପଣଙ୍କର, Sir, I am directed to invite a reference to the subject that is above and to say that the Empower Committee in its meeting held on 14/5/2024 at 4 PM under the chairmanship of Principal Secretary, Finance Department, has allowed to fill up 151 number of base level vacant post of Assistant Industry Officer OEIS Group B. ଅର୍ଥାତ୍ ଆପଣ ଯଦି ଦେଖିବେ, ଅଲରେଡ଼ି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମୋହର ବାଜି ସାରିଛି। ତେଣୁ ଆଗାମୀ ଦିନର ଏହି ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ମିଟିଂ ହେଇ ଯାହାକି ଫାଇନାଲାଇଜ୍ ଆପଣଙ୍କର କରାସରିଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।